ଜାତୀୟ ରାଜପଥରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ଉପରକୁ ଗୁଳି ଚାଳନା ସହ ସେମାନଙ୍କ ନିକଟରେ ଥିବା ଟଙ୍କା ଲୁଟ୍ କରିବାକୁ 8 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଗଲେ। ଶେଷରେ ଜୀବନ ରକ୍ଷା କରିବାକୁ ଶେରଗଡ଼ ଟୋଲଗେଟ୍ ନିକଟରେ ବାଇକ୍ ଆରୋହୀ ଦୁଇ ଜଣ ବାଇକ୍ ରଖି ନିକଟରେ ଥିବା ଏକ ଯାତ୍ରାପାର୍ଟି କାର୍ଯ୍ୟାଳୟକୁ ପଶିଗଲେ। ଫଳରେ ଲୁଟେରାଙ୍କ ଉଦ୍ୟମ ବିଫଳ ହୋଇଥିଲା। କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ଦୁର୍ବୃତ୍ତମାନେ ଭଦ୍ରକ ଅଭିମୁଖେ ଫେରାର ହୋଇଯାଇଥିଲେ। ସୋମବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲାର ସଦର ଥାନାଠାରୁ ଖନ୍ତାପଡ଼ା ଥାନା ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥରେ ଘଟିଥିଲା ଏପରି ଆତଙ୍କିତ ଘଟଣା। ସୂଚନା ମୁତାବକ, ସୋମବାର ସନ୍ଧ୍ୟାରେ ଦୁଇ ଜଣ ବ୍ୟକ୍ତି ବାଲେଶ୍ୱରରୁ 2 ଲକ୍ଷ ଟଙ୍କା ଧରି ବାଇକ୍ ଯୋଗେ ଭଦ୍ରକ ଅଭିମୁଖେ ଯାଉଥିଲେ। ଖାନନଗର ନିକଟରେ ଦୁଇ ଜଣ ଯୁବକ ଆଉ ଏକ ବାଇକ୍ରେ ଆସି ତାଙ୍କୁ ଅଟକାଇବା ସହ ଗୁଳିଚାଳନା କରିଥିଲେ, ଯାହାଫଳରେ ଜଣକ ଅଣ୍ଟାରେ ଗୁଳି ବାଜିଥିଲା। ପ୍ରାଣବିକଳରେ ସେମାନେ ଦ୍ରୁତଗତିରେ ଗାଡ଼ି ଚଳାଇ ପ୍ରାୟ 8 କିଲୋମିଟର ଯିବା ପରେ ଶେରଗଡ଼ ଟୋଲଗେଟ୍ରେ ପଡ଼ିଥିଲା। ସେଠାରେ ଗାଡ଼ି ରଖିଦେଇ ଦୁହେଁ ନିକଟରେ ଥିବା ଏକ ଯାତ୍ରାପାର୍ଟି କାର୍ଯ୍ୟାଳୟ ଭିତରକୁ ଦୌଡ଼ି ପଳାଇଥିଲେ। ତେବେ ଦୁର୍ବୃତ୍ତ ଦୁଇ ଜଣଙ୍କ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲେ ମଧ୍ୟ ସେଠାରେ ଶେରଗଡ଼ ଫାଣ୍ଡି ପୋଲିସ ଏବଂ ଟୋଲଗେଟ୍ କର୍ମଚାରୀ ଉପସ୍ଥିତ ଥିଲେ ହେଁ କେହି ଦୁର୍ବୃତ୍ତ ଦୁଇ ଜଣଙ୍କୁ ଅଟକାଇ ପାରିନଥିଲେ। ଗୁଳି ମାଡ଼ରେ ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ତେବେ ରାଜକିଶୋରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 2 ସପ୍ତାହ ପୂର୍ବରୁ ଖାନନଗର ନିକଟରେ ସ୍ଥାନୀୟ ଏକ ସୋରୁମ୍ର ମ୍ୟାନେଜର ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିଲା ବେଳେ ମଧ୍ୟ ଗୁଳିମାଡ଼ର ଶିକାର ହୋଇଥିଲେ। ତାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ପୋଲିସ ଏଯାଏଁ ସେମାନଙ୍କ ଟେର୍ ପାଇପାରି ନଥିବା ବେଳେ ଲଗାତାର ଜିଲ୍ଲାରେ ଲୁଟେରାଙ୍କ ଏଭଳି ଆତଙ୍କରାଜ ସମସ୍ତଙ୍କୁ ଭୟଭୀତ କରିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।